ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଡିସ୍କସ୍ କରିବା ଓଡ଼ିଆ ଗ୍ରାମାରର 60ଟି MCQ କ୍ୱେଶ୍ଚନ୍କୁ। ଏହି କ୍ଲାସ୍ରେ ଆମେ ଡିସ୍କସ୍ କରିବା। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ରେ ଆମ ଚ୍ୟାନେଲର ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। ଏବଂ ଆପଣ ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସମସ୍ତ କ୍ଲାସ୍କୁ ଦେଖିପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ରାମ ଗୋଟିଏ ବୋକା ପିଲା। ଏହି ବୋକାଟି କେଉଁଠାରୁ ଆସିଛି? ବୋକାଟି ଏହା ଆସିଛି ଦେଶଜ ଶବ୍ଦ ବା ଏହା ଗୋଟିଏ ଦେଶଜ ଶବ୍ଦ ଅଟେ। ଯେଉଁଟା ଆମ ଦେଶରେ ତିଆରି ହୋଇଛି, ତାହାକୁ କୁହାଯାଏ ଦେଶଜ ଶବ୍ଦ। ଯେଉଁଟା ଅନ୍ୟ ଦେଶରୁ ଆସିଛି, ତୁର୍କୀ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ, ଏହିଗୁଡ଼ିକୁ କୁହାଯାଏ ବୈଦେଶିକ ଶବ୍ଦ। ତତ୍ସମ ଶବ୍ଦ ତାହାକୁ କୁହାଯାଏ ଯେଉଁଟା ସଂସ୍କୃତ ସହିତ ସମାନ, ତାହାକୁ କୁହାଯାଏ ତତ୍ସମ ଶବ୍ଦ ଏବଂ ଯେଉଁଟା ସଂସ୍କୃତରୁ ଜାତ, ତାହାକୁ କୁହାଯାଏ ତଦ୍ଭବ ଶବ୍ଦ କୁହାଯାଏ। ତେଣୁ ଏହି ବୋକାଟି ହେଉଛି ଗୋଟିଏ ଦେଶଜ ଶବ୍ଦ, ତେଣୁ ଏହା ହେବ ଦେଶଜ ଶବ୍ଦ। ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଯୋଡ଼ା ଶବ୍ଦ ପରସ୍ପର ବିପରୀତ? କେଉଁଟା ବିପରୀତ ଅଟେ? କୀର୍ତ୍ତି ସୁକୀର୍ତ୍ତି, ଦୟାଲୁ ଭୟାଲୁ, ତୋଷ ରୋଷ, ଆଲୋକ ଉଜ୍ଜଳ। ଏହାର ସଠିକ୍ ଆନ୍ସର୍ ହେଉଛି ତୋଷର ବିପରୀତ ହେଉଛି ରୋଷ। ଆଲୋକ ମାନେ ଯାହା, ଉଜ୍ଜଳ ମାନେ ମଧ୍ୟ ତାହା, ଦୟାଲୁ ମାନେ ଯାହା, ଭୟାଲୁ ମାନେ ମଧ୍ୟ ତାହା, କୀର୍ତ୍ତି ମାନେ ଯାହା, ସୁକୀର୍ତ୍ତି ମାନେ ମଧ୍ୟ ତାହା। ତେଣୁ ତୋଷର ବିପରୀତ ହେଉଛି ରୋଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦଶ କଥା, ଏହି ରୂଢ଼ିର ଅର୍ଥ କ'ଣ ଅଟେ? ଦଶ କଥା ମାନେ ହେଉଛି ନାନା କଥା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କ୍ରିୟାଜ ବିଶେଷଣ ପଦଟି କେଉଁଟା ଅଟେ? କ୍ରିୟାଜ ବିଶେଷଣ: ମେଧାବୀ, ସାମାନ୍ୟ, ଶାନ୍ତଶିଷ୍ଟ, ଜଣାଶୁଣା। ଏ ଜଣାଶୁଣାଟି ହେଉଛି ଗୋଟିଏ କ୍ରିୟାଜ ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିଶେଷ୍ୟ ପଦ ପରେ ବିଶେଷଣ ପଦ ବ୍ୟବହୃତ ହେଲେ ତାକୁ କି ପ୍ରକାର ବିଶେଷଣ କୁହାଯାଏ? ବିଶେଷ୍ୟ ପଦ ପରେ ବ୍ୟବହାର ହେଲେ ତାହାକୁ କେଉଁ ବିଶେଷଣ କୁହାଯାଏ? ବିଶେଷ୍ୟ ତାହାକୁ କୁହାଯାଏ ଯେଉଁ ପଦ କୌଣସି ନାମକୁ ବୁଝାଏ, ତାହାକୁ ବିଶେଷ୍ୟ କୁହାଯାଏ ଏବଂ ବିଶେଷଣ ତାହାକୁ କୁହାଯାଏ ଯେଉଁ ପଦ ଅନ୍ୟ ପଦର ଗୁଣ ଅବସ୍ଥା ବିଷୟରେ ବୁଝାଇଥାଏ, ତାହାକୁ କୁହାଯାଏ ବିଶେଷଣ ପଦ କୁହାଯାଏ। ତେଣୁ ଏଥିରେ ପଚରାଯାଇଛି, ବିଶେଷ୍ୟ ପଦ ପରେ ଯଦି ବିଶେଷଣ ଲାଗିଲେ ତାହାକୁ କ'ଣ କୁହାଯାଏ? ଯେମିତିକି ଏକ୍ଜାମ୍ପଲ୍, ରାମ ଭଲ। ରାମ ଭଲ, ଏ ଭଲଟି ହେଉଛି ବିଶେଷଣ, କାହିଁକି ନା ଏ ଭଲ ହେଉଛି ଗୋଟେ ଗୁଣ। ଯେଉଁ ପଦ କୌଣସି ଗୁଣ କିମ୍ବା ଅବସ୍ଥାକୁ ବୁଝାଇଲେ ତାହାକୁ କୁହାଯାଏ ବିଶେଷଣ କୁହାଯାଏ ଏବଂ ଯେଉଁ ପଦ କୌଣସି ନାମକୁ ବୁଝାଇଲେ, ରାମ ଯେମିତି ନାମ, ତାହାକୁ କୁହାଯାଏ ବିଶେଷ୍ୟ କୁହାଯାଏ। ଏବଂ ଏହି ବିଶେଷ୍ୟର ପରେ ଯଦି ବିଶେଷଣ ଲାଗେ, ତାହାକୁ କୁହାଯାଏ ବିଧେୟ ବିଶେଷଣ କୁହାଯାଏ। ଏ କ୍ୱେଶ୍ଚନ୍ ପଚରାଯାଇଛି, ବିଶେଷ୍ୟ ପରେ ଯଦି ବିଶେଷଣ ଲାଗିଲେ କ'ଣ ହେବ? ତେଣୁ ଏହା ହେବ ବିଧେୟ ବିଶେଷଣ। ଏବଂ ତାହାର ପୂର୍ବରୁ ଲାଗେ ଯଦି ଏମିତି ହୁଏ, ଭଲ ରାମ, ଭଲ ରାମ, ଭଲ ରାମ, ରାମ ହୁଏ। ଏ ଭଲଟି ହେଉଛି ବିଶେଷଣ ଏବଂ ଏ ରାମଟି ହେଉଛି ବିଶେଷ୍ୟ। ଏହି ପରେ ଯଦି ଲାଗେ, ତାହାକୁ କୁହାଯାଏ ବିଶେଷ୍ୟର ବିଶେଷଣ ଏବଂ ଯଦି ପୂର୍ବରୁ ଲାଗିଲେ କୁହାଯାଏ ବିଶେଷ୍ୟର ବିଶେଷଣ ଏବଂ ପରେ ଲାଗିଲେ ତାହାକୁ କୁହାଯାଏ ବିଧେୟ ବିଶେଷଣ। ତେଣୁ ପରେ ପଚରାଯାଇଛି, ତେଣୁ ଏହା ହେବ ବିଧେୟ ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଯଦି ବିଶେଷ୍ୟ କ'ଣ, ବିଶେଷଣ କ'ଣ, ବିଶେଷ୍ୟର ବିଶେଷଣ କ'ଣ, ବିଧେୟ ବିଶେଷଣ କ'ଣ ତାହା ଜାଣିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖନ୍ତୁ। ସେଇ କ୍ଲାସ୍କୁ, ଓଡ଼ିଆ ଗ୍ରାମାରର ପ୍ଲେଲିଷ୍ଟକୁ ଯାଇ ଦେଖନ୍ତୁ। ଚଷୁ କୁଟିବା, ଏହି ରୂଢ଼ିର ଅର୍ଥ କ'ଣ ଅଟେ? ଚଷୁ କୁଟିବା, ଚଷୁ କୁଟିବା ମାନେ ହେଉଛି ବ୍ୟର୍ଥ ପରିଶ୍ରମ କରିବା। ଭାଦ୍ରର ତତ୍ସମ ଶବ୍ଦର ତଦ୍ଭବ ଶବ୍ଦ କେଉଁଟା ଅଟେ? ଭାଦ୍ର ତତ୍ସମ ଶବ୍ଦର ତଦ୍ଭବ ଶବ୍ଦ କେଉଁଟା ଅଟେ? ଭଦୁଅ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗାଙ୍ଗେୟ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ କେଉଁଟା ଅଟେ? ଏ ଗାଙ୍ଗେୟଟି କେଉଁଠାରୁ ଆସିଛି? ବ୍ୟୁତ୍ପତ୍ତିଗତ ଅର୍ଥ ମାନେ କେଉଁଠାରୁ ଆସିଛି? ଗଙ୍ଗାଙ୍କର ସନ୍ତାନ। ଗଙ୍ଗାଙ୍କର ସନ୍ତାନକୁ କୁହାଯାଏ ଗାଙ୍ଗେୟ। ତେଣୁ ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଡିଫରେଣ୍ଟ ଅଟେ, ଭିନ୍ନ ଧର୍ମୀ ଶବ୍ଦ ଅଟେ? ଏହା ମଧ୍ୟ ରନ୍ଦନ, ଜଣାଣ, ଗାୟକ, ଭୋଜନ, ଏ ମଧ୍ୟରେ କେଉଁଟା ଡିଫରେଣ୍ଟ ଅଟେ? ସି ହେଉଛି ଗାୟକ ହେଉଛି ଏହାର ଡିଫରେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅପରାଧୀର ବିପରୀତ କେଉଁଟା ଅଟେ? ଅପରାଧୀର ବିପରୀତ କେଉଁଟା ଅଟେ? ଅପରାଧୀର ବିପରୀତ ହେଉଛି ନିରପରାଧ, ନିରପରାଧ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଶବ୍ଦ ନିର୍ ଉପସର୍ଗ ଯୋଗେ ଗଠିତ? ନିର୍ ଉପସର୍ଗ ଯୋଗେ କେଉଁଟା ଗଠିତ ହୋଇଛି?
ଉପସର୍ଗଟି ଆଗରେ ଲାଗିଥାଏ। ତେଣୁ ନିର୍ଣ୍ଣୟ, ନିର୍ଣ୍ଣୟଟି ନିର୍ ଉପସର୍ଗରେ ଗଠିତ ହୋଇଛି। ମୃଗର ପର୍ଯ୍ୟାୟବାଚୀ ଶବ୍ଦ କେଉଁଟା ନୁହେଁ? ଅର୍ଥାତ୍ ମୃଗ ସହିତ ସମାନ କେଉଁଟା ନୁହେଁ? ନୁହେଁ କୁହାଯାଇଛି ଏଠାରେ। ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ କେଉଁଟା? ମୃଗାଙ୍ଗ, ଅଭିନ୍ନ ଯୋନି, ବାତାୟୁ, କୁରଙ୍ଗ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ମୃଗାଙ୍ଗ ନୁହେଁ ଏବଂ ଏହି ତିନୋଟି ଅଟେ। କେଉଁଟା ଉପସର୍ଗରେ ଗଠିତ ଶବ୍ଦ ନୁହେଁ ପଚରାଯାଇଛି। ଏହା ମଧ୍ୟରୁ ବାଦ, ପ୍ରତିବାଦ, ସମ୍ବାଦ, ଅନୁବାଦ କେଉଁଟା ଉପସର୍ଗରେ ଗଠିତ ଶବ୍ଦ ନୁହେଁ? ଆପଣଙ୍କୁ ଏହା ଜାଣିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଜାଣିବା ପାଇଁ ପଡ଼ିବ ଯେ ଉପସର୍ଗ କାହାକୁ କୁହାଯାଏ। ନୂତନ ଶବ୍ଦ ଗଠନ କରିବା ପାଇଁ ଶବ୍ଦର ପୂର୍ବରେ ଯୋଗ କରାଯାଉଥିବା ପ୍ରତ୍ୟୟକୁ ତାହାକୁ କୁହାଯାଏ ଉପସର୍ଗ କୁହାଯାଏ। ତେଣୁ ଦେଖନ୍ତୁ, ଏହାର ପ୍ରଥମରେ ଲାଗିଛି ପ୍ରତିବାଦ, ଏଥିରେ ମଧ୍ୟ ପ୍ରତି ଲାଗିଛି, ସମ୍ବାଦ, ଅନୁବାଦ ଏଥିରେ ଲାଗିଛି ଉପସର୍ଗ, କିନ୍ତୁ ଏହି ବାଦରେ ଲାଗିନାହିଁ। ତେଣୁ ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାମବାବୁଙ୍କ ପାଖରେ ଟଙ୍କା ପଇସା କିଛି ନଥିବାରୁ ଖାଲି ହାତରେ ଘରକୁ ଫେରିଲେ। ରେଖାଙ୍କିତ ଶବ୍ଦଟି କି ପ୍ରକାର ଯୁଗ୍ମ ଶବ୍ଦ? ଏଠାରେ ଅଣ୍ଡରଲାଇନ୍ ଦେଇନି ବା ରେଖାଙ୍କିତ ଦେଇନି, ଏ ଟଙ୍କା ପଇସାକୁ କୁହାଯାଇଛି। ଟଙ୍କା ପଇସାଟା କି ପ୍ରକାର ଶବ୍ଦ ଅଟେ? ସମାନ ଅଟେ ନା? ଟଙ୍କା ଯାହା ପଇସା ମଧ୍ୟ ତାହା ଅଟେ। ତେଣୁ ଏହାର ହେବ ସମାନାର୍ଥକ ଶବ୍ଦ। ଏବଂ ଯଦି ଏହା ଡିଫରେଣ୍ଟ ଡିଫରେଣ୍ଟ ଦେଇଥାଏ, ଗୋଟେର ମିନିଂ ଦେଇଥାଏ ଏବଂ ଗୋଟେର ମିନିଂ ନ ଦେଇଥାଏ, ପିଲା ପିଚିକା, ଯେମିତିକି ପିଲା ପିଚିକା, ପିଲାର ମିନିଂ ଅଛି, ପିଚିକାର ମିନିଂ ନାହିଁ, ତେଣୁ ତାହା ହେବ ସାର୍ଥକ ଏବଂ ନିରର୍ଥକ। କିନ୍ତୁ ଏଥିରେ ଟଙ୍କା ଯାହା ପଇସା ତାହା, ତେଣୁ ଏହା ହେବ ସମାନାର୍ଥକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ପୂର୍ବପଦ ରୂପେ ବ୍ୟବହୃତ ଏକ ବିଶେଷଣ? କେଉଁଟା ପୂର୍ବପଦ ରୂପେ ବ୍ୟବହାର କରାଯାଉଥିବା ଏକ ବିଶେଷଣ ଅଟେ? ଅଣ, ଅଣଟି ଅଟେ। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଦେଖିବା। କେଉଁଟା ଗୋଟିଏ ତତ୍ସମ ଶବ୍ଦ ଅଟେ? ପିଠି, ଗଭୀର, ଆଠ, ଭଉଣୀ। ତତ୍ସମ ଶବ୍ଦ ତାହାକୁ କୁହାଯାଏ ଯେଉଁଟା ସଂସ୍କୃତ ସହିତ ସମାନ, ତାହାକୁ କୁହାଯାଏ ତତ୍ସମ ଶବ୍ଦ। ତେଣୁ କେଉଁଟା ଗୋଟିଏ ତତ୍ସମ ଶବ୍ଦ ଅଟେ? ଗଭୀର, ଗଭୀର ହେଉଛି ଗୋଟିଏ ତତ୍ସମ ଶବ୍ଦ, ଅର୍ଥାତ୍ ସଂସ୍କୃତ ସହିତ ସମାନ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତତ୍ସମ ଧାତୁ ଅର୍ଚର ଅର୍ଥ କ'ଣ ଅଟେ? ଅର୍ଚ ମାନେ ହେଉଛି ପୂଜା କରିବା। ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସମ୍ବନ୍ଧ ପଦରେ କେଉଁ ବିଭକ୍ତି ହୁଏ? ସମ୍ବନ୍ଧ ଅର୍ଥରେ ହୋଇଥାଏ ଷଷ୍ଠୀ ବିଭକ୍ତି। ସମ୍ବନ୍ଧ ଅର୍ଥରେ ହୋଇଥାଏ ଷଷ୍ଠୀ ବିଭକ୍ତି। ଦୁଇଟି ଜିନିଷର ସମ୍ପର୍କ ଥିଲେ ତାହାକୁ କୁହାଯାଏ ସମ୍ବନ୍ଧ ବା ଷଷ୍ଠୀ ବିଭକ୍ତି ହୋଇଥାଏ। ତୁମର ସ୍ତ୍ରୀ, ତୁମର ଜିଏଫ୍, ଦୁଇଟି ଜିନିଷର ସମ୍ପର୍କ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପାନିଆ କେଉଁ ଶ୍ରେଣୀର ଶବ୍ଦ ଅଟେ? ପାନିଆଟା ଆମ ଦେଶରେ ୟୁଜ୍ କରାଯାଏ ନା, ତେଣୁ ଏହା ହେବ ଗୋଟିଏ ଦେଶଜ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦନ୍ତି ଶବ୍ଦରେ କେଉଁ ପ୍ରତ୍ୟୟ ଲାଗିଛି? ଦନ୍ତିରେ କେଉଁ ପ୍ରତ୍ୟୟ ଲାଗିଛି? ଦନ୍ତିରେ ଏଠାରେ ଲାଗିଛି ଇନ୍ ପ୍ରତ୍ୟୟ। ବ୍ୟୁତ୍ପତ୍ତି ଅନୁସାରେ ଯେଉଁ ଶବ୍ଦର ଅର୍ଥ ଅନେକଙ୍କୁ ବୁଝାଇବାର ସମ୍ଭାବନା ଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଜଣକୁ ବା ଗୋଟିଏ ବସ୍ତୁକୁ ବୁଝାଏ, ତାହାକୁ କି ଶବ୍ଦ କୁହାଯାଏ? ଅନେକ ବସ୍ତୁକୁ ବୁଝାଇବାର ଥିଲେ ମଧ୍ୟ ଗୋଟିଏ ବସ୍ତୁକୁ ବୁଝାଏ, ତାହାକୁ କ'ଣ କୁହାଯାଏ? ଯେମିତିକି ପଙ୍କଜ, ପଙ୍କଜର ଅର୍ଥ ବିଭିନ୍ନ ପ୍ରକାର ଅଛି, ତେଣୁ ତାହାକୁ କ'ଣ କୁହାଯାଏ? ଅନେକ ବସ୍ତୁକୁ ବୁଝାଇବାର ଥିଲେ ମଧ୍ୟ ଗୋଟିଏ ବସ୍ତୁକୁ ବୁଝାଏ, ତାହାକୁ କୁହାଯାଏ ଯୋଗରୂଢ଼ ଶବ୍ଦ କୁହାଯାଏ। ରୋଗୀର ବିପରୀତ କ'ଣ ଅଟେ? ରୋଗୀ ଶବ୍ଦର ବିପରୀତ କ'ଣ ଅଟେ? ରୋଗୀର ବିପରୀତ ହେଉଛି ନିରୋଗ। ସି ହେବ ଏହାର ସଠିକ୍ ଆନ୍ସର୍। ପିଲାଟି ଭୋକରେ କାନ୍ଦୁଛି। ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୋଗେ ଗଠିତ ହୋଇଛି? ଭୋକରେ, ଏହା ହେଉଛି ତୃତୀୟ ବିଭକ୍ତି ଯୋଗେ, ରେ ଲାଗିଥାଏ ଏଥିରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ, ଅର୍ଥାତ୍ ସିମିଲାର ୱାର୍ଡ଼ ନୁହେଁ? ସିଂହ, କେଶରୀ, ଦେବତା, ଅମର, ନଭନେତ୍ର, ଗାଭୀ, ଗୋମାତା। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ନଭନେତ୍ର। ନଭର ବିପରୀତ ହେଉଛି ନେତ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଉପସର୍ଗରେ ଗଠିତ ଶବ୍ଦ ନୁହେଁ? କେଉଁଟା ଉପସର୍ଗ ଆଗରେ ଲାଗିନାହିଁ?
ପ୍ରକୃଷ୍ଟ, ଉପନୀତ, ପ୍ରଗାଢ଼, ଏଥିରେ ଲାଗିଛି ଉପସର୍ଗ, କିନ୍ତୁ ଏହି ଫିରୋଜରେ ଲାଗିନାହିଁ। ତେଣୁ ଏ ହେବ ଏହାର ସଠିକ୍ ଆନ୍ସର୍। ଉପସର୍ଗଟି ଆଗରେ ଲାଗିଥାଏ। ଘର ଢିଙ୍କି କୁମ୍ଭୀର, ଏ ରୂଢ଼ିର ଅର୍ଥ କ'ଣ ଅଟେ? ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର ମାନେ ହେଉଛି ନିଜ ଲୋକ ଶତ୍ରୁ। ତତଲା, ତତଲା ପାଣିରେ ଘର ପଡ଼େନି, ଏହା କି ପ୍ରକାର ବିଶେଷଣ? ତତଲାଟି କି ପ୍ରକାର ବିଶେଷଣ ଅଟେ? ଏହା ଅଟେ ଅବସ୍ଥାବାଚକ। ଅବସ୍ଥାବାଚକଟି ଚେଞ୍ଜ ହୋଇଯାଇଥାଏ। ଯୁଧିଷ୍ଠିର ଧାର୍ମିକ ଥିଲେ, ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷଣ ଅଟେ? ଏହି ଧାର୍ମିକଟି କି ପ୍ରକାର ବିଶେଷଣ ଅଟେ? ବିଶେଷଣ ତାହାକୁ କୁହାଯାଏ ଯେଉଁ ପଦ ଅନ୍ୟ ପଦର ଗୁଣ ଅବସ୍ଥା ବିଷୟରେ ସୂଚାଇଥାଏ, ତାହାକୁ କୁହାଯାଏ ବିଶେଷଣ କୁହାଯାଏ। ଏବଂ ବିଶେଷ୍ୟ ତାହାକୁ କୁହାଯାଏ ଯେଉଁ ପଦ କୌଣସି ନାମକୁ ବୁଝାଏ। ଯୁଧିଷ୍ଠିର ହେଉଛି ନାମ ଏବଂ ତାହା ହେଉଛି ଗୋଟେ ବିଶେଷ୍ୟ, ଏବଂ ଧାର୍ମିକ ହେଉଛି ଗୋଟେ ଗୁଣ, ତେଣୁ ଏହା ହେଉଛି ଗୋଟେ ବିଶେଷଣ। ତେଣୁ ଏହି ବିଶେଷ୍ୟର ପରେ ଲାଗିଛି ବିଶେଷଣ, ତାହାକୁ କୁହାଯାଏ ବିଧେୟ ବିଶେଷଣ କୁହାଯାଏ। ବି ହେବ ଏହାର ସଠିକ୍ ଆନ୍ସର୍। ବିଧେୟ ବିଶେଷଣ କୁହାଯାଏ ତାହାକୁ। ଯଦି ବିଶେଷ୍ୟର ପରେ ଯଦି ବିଶେଷଣ ଲାଗିଥାଏ, ତାହାକୁ କୁହାଯାଏ ବିଧେୟ ବିଶେଷଣ କୁହାଯାଏ। ଏବଂ ବିଶେଷ୍ୟ ପୂର୍ବରୁ ଯଦି ଲାଗିଥିଲେ ତାହାକୁ ବିଶେଷ୍ୟର ବିଶେଷଣ କୁହାଯାଏ। ଯଦି ଏଠାରେ ଥାନ୍ତା ଧାର୍ମିକ, ଧାର୍ମିକ ଯୁଧିଷ୍ଠିର, ଧାର୍ମିକ ଯୁଧିଷ୍ଠିର ଏଇଭଳି ଥାନ୍ତା, ଧାର୍ମିକ ଯୁଧିଷ୍ଠିର, ତାହେଲେ ଏହା ହୋଇଥାନ୍ତା ବିଶେଷ୍ୟର ବିଶେଷଣ। କିନ୍ତୁ ପରେ ଲାଗିଛି ଏ ବିଶେଷଣଟି, ତେଣୁ ତାହା କୁହାଯିବ ବିଧେୟ ବିଶେଷଣ। ବି ହେବ ଏହାର ସଠିକ୍ ଆନ୍ସର୍। ପାଣି ଛଡ଼ାଇ, ଏଥିରୁ ଗୋଟେ କ୍ୱେଶ୍ଚନ୍ ପଡ଼ିବ। ବିଶେଷ୍ୟ କ'ଣ, ବିଶେଷଣ କ'ଣ, ବିଧେୟ ବିଶେଷଣ କ'ଣ, ବିଶେଷଣର ବିଶେଷଣ କ'ଣ, ଏଥିରୁ ଗୋଟେ କ୍ୱେଶ୍ଚନ୍ ପଡ଼ିବ। ଏକ୍ଜାମ୍ପଲ୍ ଦେବ, ନହେଲେ ଡେଫିନେସନ୍ଟି ପଚରାଇବ ଆପଣଙ୍କୁ। ଏଥିରୁ ଆପଣ ଯେକୌଣସି CT BD ଏକ୍ଜାମ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଏଥିରୁ ଆପଣ ଦେଖିନାହାନ୍ତି କ୍ଲାସ୍ରେ, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖନ୍ତୁ, ଏହାର କ୍ଲାସ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପାଣି ଛଡ଼ାଇବା ରୂଢ଼ିର ଅର୍ଥ କ'ଣ ଅଟେ? ପାଣି ଛଡ଼ାଇବା, ପାଣି ଛଡ଼ାଇବା ମାନେ ହେଉଛି ଆଶା ନ ରଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତିରୋଧାନର ବିପରୀତ କ'ଣ ଅଟେ? ତିରୋଧାନର ବିପରୀତ ହେଉଛି ଆବିର୍ଭାବ। ଆବିର୍ଭାବ ହେଉଛି ତାହାର ବିପରୀତ। ଆବିର୍ଭାବ, ତିରୋଧାନ। ଫ୍ରେଣ୍ଡସ୍, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ତାହେଲେ ଜଏନ୍ ମଧ୍ୟ ହୁଅନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। କେଉଁଟର ସଂସ୍କୃତ ଶବ୍ଦ କେଉଁଟା ଅଟେ? କେଉଁଟର ସଂସ୍କୃତ ଶବ୍ଦ ଅର୍ଥାତ୍ କେଉଁଟଟି କେଉଁଠାରୁ ଆସିଛି? କୈବର୍ତ୍ତ, କୈବର୍ତ୍ତରୁ ଆସିଛି। ତେଣୁ ସ୍ପେଲିଂ ହେଉଛି ଏହାର ଏ ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଛଲ ଛଲ ଉକ୍ତ ଶବ୍ଦଟି କେଉଁ ପ୍ରକାର ଯୁଗ୍ମ ଶବ୍ଦ? ଏହି ଛଲ ଛଲଟି କେଉଁ ପ୍ରକାର ଶବ୍ଦ ଅଟେ? ଏହା ହେଉଛି ଦ୍ୱିରୁକ୍ତି ଶବ୍ଦ। ଦୁଇଟି ଦିଆଯାଇଛି, ତେଣୁ ତାହାକୁ କୁହାଯାଏ ଦ୍ୱିରୁକ୍ତି ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସାରଙ୍ଗର ସମାନାର୍ଥକ ଶବ୍ଦ କେଉଁଟା ନୁହେଁ? ସାରଙ୍ଗର ସମାନାର୍ଥକ ଶବ୍ଦ କେଉଁଟା ନୁହେଁ? ଘୋଡ଼ା। ସାରଙ୍ଗ ମାନେ ଘୋଡ଼ା ନୁହେଁ। ଆରବୀ ଶବ୍ଦ ଅଖିତିଆରର ଓଡ଼ିଆ ଶବ୍ଦ କ'ଣ ଅଟେ? ଆରବୀ ଶବ୍ଦ ହେଉଛି ଅଖିତିଆର। ଏ ଅଖିତିଆରର ଓଡ଼ିଆ ଶବ୍ଦ କେଉଁଟା ଅଟେ? ଅକ୍ତିଆର। ଡି ହେଉଛି ଏହାର ସଠିକ୍ ଆନ୍ସର୍। କେଉଁଟା ଡିଫରେଣ୍ଟ ଅଟେ? କେଉଁଟା ଅସମ୍ପୃକ୍ତ ଶବ୍ଦ ଅଟେ? ଦୁର୍ଗା, ଖ୍ୟାତି, ଭକ୍ତି, ଦମ୍ଭ, ଏହା ମଧ୍ୟରୁ ଦୁର୍ଗାଟି ଅଲଗା ଅଟେ। ଯେଉଁ ବିଶେଷ ଗୁଡ଼ିକୁ ଦେଖିବା ସ୍ପର୍ଶ କରିହୁଏ ତାହାକୁ କି ବିଶେଷ୍ୟ କୁହାଯାଏ? ଯେଉଁଟାକୁ ଆମେ ଦେଖି ମଧ୍ୟ ହେବା ଏବଂ ଛୁଇଁ ମଧ୍ୟ ପାରିବା, ସ୍ପର୍ଶ କରିହୁଏ, ଛୁଇଁ ମଧ୍ୟ ପାରିବା, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ମୃତବାଚକ କୁହାଯାଏ। ମୃତବାଚକ କୁହାଯାଏ ଯାହାକୁ ଆମେ ଦେଖି ମଧ୍ୟ ପାରିବା ଏବଂ ଛୁଇଁ ମଧ୍ୟ ପାରିବା। କେଉଁଟା ପରସ୍ପର ବିପରୀତ ନୁହେଁ? କେଉଁଟା ପରସ୍ପର ବିପରୀତ ନୁହେଁ? ସ୍ଥିରର ବିପରୀତ ହେଉଛି ଅସ୍ଥିର, ସମ୍ଭବର ବିପରୀତ ଅସମ୍ଭବ, ସତୃଷ୍ଟର ବିପରୀତ ବିତୃଷ୍ଟ, ସାମ୍ୟ ଏବଂ ସ୍ୱତନ୍ତ୍ର ସେମ୍ ଅଟେ ଏହା। ସାମ୍ୟ ଯାହା ସ୍ୱତନ୍ତ୍ର ତାହା, ତେଣୁ ବିପରୀତ ଏହା ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜଗଜ୍ଜନନୀ ଶବ୍ଦଟି ବ୍ୟାକରଣର କେଉଁ ନିୟମରେ ଗଠିତ ହୋଇଛି? ଜଗଜ୍ଜନନୀ ଏହା ବ୍ୟାକରଣ କେଉଁଠାରୁ ହୋଇଛି? ସନ୍ଧି ହୋଇଛି ନା, ତେଣୁ ଏହା ହେବ ସନ୍ଧି। ସି ହେବ ଏହାର ସଠିକ୍ ଆନ୍ସର୍, ଜଗଜ୍ଜନନୀଟି। ଅତି କୁହାଳିଆ ପିଣ୍ଟୁ ପରୀକ୍ଷାରେ ଫେଲ୍ ହେଲା, ଉକ୍ତ ବାକ୍ୟରେ କେଉଁଟି ବିଶେଷଣର ବିଶେଷଣ ପଦ? କେଉଁଟା ବିଶେଷଣର ବିଶେଷଣ ପଦ? ଏହି ବାକ୍ୟରେ ଅତି କୁହାଲିଆ ପିଣ୍ଟୁ ପରୀକ୍ଷାରେ ଫେଲ୍ ହେଲା, ଏଠାରେ କେଉଁଟା ବିଶେଷଣର ବିଶେଷଣ ପଦ ଅଟେ? ଏହି ପିଣ୍ଟୁଟି ହେଉଛି କୌଣସି ନାମ। ଯେଉଁ ପଦ କୌଣସି ନାମକୁ ବୁଝାଏ ତାହାକୁ ବିଶେଷ୍ୟ କୁହାଯାଏ ଏବଂ ଯେଉଁ ପଦ ଅନ୍ୟ ପଦର ଗୁଣ ଅବସ୍ଥା ବିଷୟରେ ଜଣାଯାଏ ତାହାକୁ ବିଶେଷଣ କୁହାଯାଏ। ତେଣୁ ଏହି କୁହାଲିଆଟି ହେଉଛି ଏ ପିଣ୍ଟୁ ବିଷୟରେ ଜଣାଯାଉଛି, ତେଣୁ ଏହା ହେଉଛି ବିଶେଷଣ। ଏବଂ ଯେଉଁ ପଦ ଅଧିକରୁ ଅଧିକ ସୂଚାଇ କୌଣସି ପଦ ବିଷୟରେ ତାହାକୁ କୁହାଯାଏ ବିଶେଷଣର ବିଶେଷଣ। ତେଣୁ ଏଠାରେ ପଚାରାଯାଇଛି କେଉଁଟା ବିଶେଷଣର ବିଶେଷଣ ପଦ ଅଟେ। ତେଣୁ ଏଠାରେ ସଠିକ୍ ଆନ୍ସର୍ ହେବ ଅତି। ଅତିଟି ଅଧିକରୁ ଅଧିକ ସୂଚାଇଛି ଏହି ପିଣ୍ଟୁ ବିଷୟରେ। ପିଣ୍ଟୁଟି କିପରି ଅତି କୁହାଲିଆ, କୁହାଲିଆ ପିଣ୍ଟୁ କହିଥାନ୍ତା, ତାହେଲେ ଏହି କୁହାଲିଆଟି ହୋଇଥାନ୍ତା ବିଶେଷ୍ୟର ବିଶେଷଣ ଏବଂ ଏହି ଅତିଟି ହେଉଛି ବିଶେଷଣର ବିଶେଷଣ। ତେଣୁ ଅତି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନଦୀର ଜଳ, ଏଠାରେ କେଉଁ ବିଭକ୍ତିର ଚିହ୍ନ ବ୍ୟବହାର ହୋଇଛି? ନଦୀର ଜଳ, ର ଲାଗିଛି, ଅର୍ଥାତ୍ ସମ୍ପର୍କ ଅଛି, ସମ୍ପର୍କ ଅଛି। ନଦୀର ଜଳ, ତୁମର ସ୍ତ୍ରୀ, ତୁମର ଜିଏଫ୍, ଏଭଳି ଷଷ୍ଠୀ ବିଭକ୍ତି ଲାଗିଛି। କୌଣସି ସମ୍ପର୍କ ଥିଲେ ସେଠାରେ ଷଷ୍ଠୀ ବିଭକ୍ତି ଲାଗିଥାଏ ଏବଂ ର ଲାଗିଥାଏ। ବଣ ବିଛୁଆତି, ଏହି ରୂଢ଼ିର ଅର୍ଥ କ'ଣ ଅଟେ? ବଣ ବିଛୁଆତି, ଏହି ରୂଢ଼ିର ଅର୍ଥ କ'ଣ ଅଟେ? ଅତି ଦୁଷ୍ଟ। ବୋକାଟା, ଏଠାରେ କେଉଁ ବିଭକ୍ତି ହୋଇଛି? ଟା, ଟି, ଟା, ଟେ ଯେଉଁ ଲାଗିଥାଏ ସେଠାରେ କେଉଁ ବିଭକ୍ତି ହୋଇଥାଏ? ପ୍ରଥମା ବିଭକ୍ତି, ବା କୌଣସି ନ ଲାଗିଥିଲେ ମଧ୍ୟ ପ୍ରଥମା ବିଭକ୍ତି ହୋଇଥାଏ। ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ ବା ସିମିଲାର ୱାର୍ଡ଼ କ'ଣ ଅଟେ? ତପନ। ଆକାଶ କୁସୁମ, ଏ ରୂଢ଼ିର ଅର୍ଥ କ'ଣ ଅଟେ? ଆକାଶ କୁସୁମ ମାନେ ହେଉଛି ଅସମ୍ଭବ କଥା। ପର୍ଯ୍ୟାୟବାଚୀ ଶବ୍ଦ କେଉଁଟା ନୁହେଁ? ଏହା ମଧ୍ୟରୁ କେଉଁଟା ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ, ସିମିଲାର ନୁହେଁ କେଉଁଟା? ଭାସ୍କର ମିହିର ଦନ୍ତି ଦ୍ୱିରଦ ଚଞ୍ଚଳ ଚପଳ ବାରିଧି ବାରିଦ, ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲଲାଟ ଲେଖନ, ଏ ରୂଢ଼ିର ଅର୍ଥ କ'ଣ ଅଟେ? ଲଲାଟ ଲେଖନ, ଲଲାଟ ଲେଖନ ମାନେ ହେଉଛି ଭାଗ୍ୟ ଲେଖା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଲଣା କଥା, ଏ ରୂଢ଼ିର ଅର୍ଥ କ'ଣ ଅଟେ? ଅଲଣା କଥା, ଅଲଣା କଥା ରୂଢ଼ିର ଅର୍ଥ ହେଉଛି ମୂଲ୍ୟହୀନ କଥା। ମଧୁଦାସ ଖାଇ ଖାଇ ସମ୍ପତ୍ତି ସାରିଦେଲେ। ରେଖାଙ୍କିତ ଶବ୍ଦଟି କେଉଁ ପଦ ରୂପେ ବ୍ୟବହାର କରାଯାଇଛି? ଏହି ଖାଇ ଖାଇଟି କେଉଁ ପଦ ରୂପେ ବ୍ୟବହାର କରାଯାଇଛି? ଏହା ଖାଇ ଖାଇଟି ଖାଇସାରି ନାହିଁ ନା, ତେଣୁ ଏହା ହେବ ଅସମାପିକା କ୍ରିୟା। ଯଦି ଖାଇସାରିଥାନ୍ତା ତାହେଲେ ତାହାକୁ କୁହାଯାଉଥାନ୍ତା ସମାପିକା କ୍ରିୟା, ତେଣୁ ଅସମାପିକା କ୍ରିୟା ହେବ। କେଉଁ ଶବ୍ଦଟି ପୁରୁଷ ଅବ୍ୟୟ ଦ୍ୱାରା ଗଠିତ? ପୁରୁଷ ଅବ୍ୟୟ ଦ୍ୱାରା ଗଠିତ ହୋଇଛି କେଉଁ ଶବ୍ଦଟା? ପୁରୋଭାଗ। ଶୈଶବ, ଏହା କି ପ୍ରକାର ବିଶେଷ୍ୟ? ଶୈଶବଟି କେଉଁ ପ୍ରକାର ବିଶେଷ୍ୟ ଅଟେ? ଶୈଶବଟି ହେଉଛି ଗୁଣବାଚକ, କୌଣସି ଗୁଣକୁ ବୁଝାଇଲେ ତାକୁ ଗୁଣବାଚକ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ଷତ୍ରିୟ ଶବ୍ଦର ପ୍ରକୃତି ପ୍ରତ୍ୟୟ ଅର୍ଥ କ'ଣ ଅଟେ? କ୍ଷତ୍ରିୟ ଶବ୍ଦର ଯିଏ କ୍ଷତରୁ ତ୍ରାଣ କରେ ତାହାକୁ କୁହାଯାଏ କ୍ଷତ୍ରିୟ, ଅର୍ଥାତ୍ କୌଣସି ସିଂହ ଜନ୍ତୁକୁ ବୁଝାଏ। ଇଂରାଜୀ ଶବ୍ଦ ଅର୍ଡରଲିର ଓଡ଼ିଆ ଶବ୍ଦ କ'ଣ ଅଟେ? ଅର୍ଡରଲିର ଓଡ଼ିଆ ଶବ୍ଦ ହେଉଛି ଅର୍ଦ୍ଦଲି। ସି ହେବ ଏହାର ସଠିକ୍ ଆନ୍ସର୍। ଯେଉଁ ପଦ ମାଧ୍ୟମରେ କୌଣସି କାମର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ ତାହାକୁ କ'ଣ କୁହାଯାଏ? କୌଣସି କାମର ନିର୍ଦ୍ଦିଷ୍ଟ ଅର୍ଥକୁ ବୁଝାଯାଏ ତାହାକୁ କୁହାଯାଏ କ୍ରିୟା କୁହାଯାଏ, କାମକୁ ବୁଝାଇଲେ। ମିଶ୍ରେ ଶବ୍ଦଟି କେଉଁ ବିଭକ୍ତି ଯୋଗେ ଗଠିତ? ମିଶ୍ରେଟି କେଉଁ ବିଭକ୍ତିରୁ ଗଠିତ ହୋଇଛି? ପ୍ରଥମା ବିଭକ୍ତିରୁ। କେଉଁଟା ଅତିଶୟ ଅର୍ଥରେ ବ୍ୟବହୃତ ହୁଏ ନାହିଁ? ହୁଏ ନାହିଁ କୁହାଯାଇଛି। କେଉଁଟା ହୁଏ ନାହିଁ? ପ୍ରତିଟି ହୁଏ ନାହିଁ, ପ୍ରତିଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ମାଟି କାନ୍ଥଟି ଭୁଶୁଡ଼ି ପଡ଼ିଛି। ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷଣ? ଏହି ମାଟିଟି କେଉଁ ପ୍ରକାର ବିଶେଷଣ ଅଟେ? ଏହା ହେଉଛି ବିଶେଷ୍ୟ ରୂପୀ ବିଶେଷଣ। ପୋଖରୀ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ କେଉଁଟା ନୁହେଁ? ସିମିଲାର ୱାର୍ଡ଼ କେଉଁଟା ନୁହେଁ? ପୋଖରୀ ମାନେ କେଉଁଟା ନୁହେଁ? ତଟିନୀ ମାନେ ପୋଖରୀ ନୁହେଁ। ସରସୀ, ସରୋବର, ପୁଷ୍କରିଣୀ ମାନେ ହେଉଛି ପୋଖରୀ ଏବଂ ତଟିନୀ ମାନେ ହେଉଛି ପୋଖରୀ ନୁହେଁ। ତେଣୁ ବି ହେବ ଏହାର ସଠିକ୍ ଆନ୍ସର୍, ତଟିନୀ। ଆରବୀ ଶବ୍ଦ ଅଖିତିଆରର ଓଡ଼ିଆ ଶବ୍ଦ କ'ଣ ଅଟେ? ଅଖିତିଆରର ଓଡ଼ିଆ ଶବ୍ଦ କ'ଣ ଅଟେ? ଅକ୍ତିଆର। କେଉଁଟି ସାକ୍ଷର ଶବ୍ଦର ବିପରୀତ? ସାକ୍ଷରର ବିପରୀତ କ'ଣ ଅଟେ? ସାକ୍ଷର ମାନେ ହେଉଛି ଶିକ୍ଷିତ, ତାର ବିପରୀତ ହେଉଛି ନିରକ୍ଷର, ଅର୍ଥାତ୍ ମୂର୍ଖ। ଅରଣ୍ୟ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ବା ସିମିଲାର ୱାର୍ଡ଼ କେଉଁଟା ଅଟେ? ଅରଣ୍ୟର ଅଟବୀ। ଅରଣ୍ୟର ବିପରୀତ ହେଉଛି ଅଟବୀ ବା ସିମିଲାର ୱାର୍ଡ଼ ଅଟେ, ତାର ସିମିଲାର ୱାର୍ଡ଼ ହେଉଛି ଅଟବୀ। ଏହା ଥିଲା ଫ୍ରେଣ୍ଡସ୍, 60ଟି ଏମ୍ସି କ୍ୱେଶ୍ଚନକୁ ଆମେ ଡିସ୍କସ୍ କରିଲେ ଓନ୍ଲି 20 ମିନିଟ୍ସ ମଧ୍ୟରେ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ ହୋଇଯାଆନ୍ତୁ। ଏବଂ ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମନରେ ଯଦି କିଛି ବି କନଫ୍ୟୁଜନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, CTBT ଏକ୍ଜାମ୍ର ସମସ୍ତ ସିଲାବସ୍ ୱାଇଜ୍ କ୍ଲାସ୍ କରାଯାଇଛି, ଆପଣ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖନ୍ତୁ। ତେଣୁ thank you.